ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜି ପ୍ରତ୍ୟେକ ଦିନ ପରି ପବିତ୍ର ବାଇବଲରୁ କିଛି ଅଂଶ ପାଠ କରିବା, ତାକୁ ଧ୍ୟାନ କରିବା, ବୁଝିବା ନିମନ୍ତେ ଚେଷ୍ଟା କରିବା ଆଉ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରେରିତ 11 ପର୍ବ 19 ପଦରୁ 30 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ଫଳବନ୍ତ ମଣ୍ଡଳୀ। ଏଠାରେ ଏ ପ୍ରକାର ଲେଖାଯାଏ, ଇତିମଧ୍ୟରେ ସ୍ତିଫାନଙ୍କ ସକାଶେ ଘଟିଥିବା କ୍ଲେଶ ହେତୁ ଯେଉଁମାନେ ଛିନ୍ନଭିନ୍ନ ହୋଇଯାଇଥିଲେ, ସେମାନେ ଫୈନିକିଆ, ସାଇପ୍ରସ୍ ଓ ଆନ୍ତିୟଖିଆ ପର୍ଯ୍ୟନ୍ତ ଭ୍ରମଣ କରି କେବଳ ଯିହୂଦୀମାନଙ୍କ ବିନା ଆଉ କାହାରି ନିକଟରେ ବାକ୍ୟ ପ୍ରଚାର କରୁନଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ କୁପ୍ରିୟ ଓ କୂରୀଣୀୟ ଲୋକ ଆନ୍ତିୟଖିଆକୁ ଆସି ଗ୍ରୀକମାନଙ୍କ ନିକଟରେ ମଧ୍ୟ କଥା କହି ପ୍ରଭୁ ଯୀଶୁଙ୍କ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଆଉ ସେମାନଙ୍କ ସହିତ ପ୍ରଭୁଙ୍କର ହସ୍ତ ଥିଲା। ପୁଣି ଅନେକ ଅନେକ ଲୋକ ବିଶ୍ୱାସ କରି ପ୍ରଭୁଙ୍କ ପ୍ରତି ଫେରିଲେ। ସେମାନଙ୍କ ବିଷୟକ ସମ୍ବାଦ ଯିରୂଶାଲମସ୍ଥ ମଣ୍ଡଳୀର କର୍ଣ୍ଣଗୋଚର ହେଲା। ସେଥିରେ ସେମାନେ ଆନ୍ତିୟଖିଆ ପର୍ଯ୍ୟନ୍ତ ବର୍ଣ୍ଣବାଙ୍କୁ ପ୍ରେରଣ କଲେ। ସେ ଉପସ୍ଥିତ ହୋଇ ଈଶ୍ୱରଙ୍କ ଅନୁଗ୍ରହ ଦେଖି ଆନନ୍ଦିତ ହେଲେ। ଆଉ ଯେପରି ସେମାନେ ହୃଦୟର ଏକାଗ୍ରତା ପ୍ରଭୁଙ୍କ ପ୍ରତି ଆସକ୍ତ ହୋଇ ରୁହନ୍ତି, ଏଥି ନିମନ୍ତେ ସମସ୍ତଙ୍କୁ ଉତ୍ସାହ ଦେଲେ। କାରଣ ସେ ଜଣେ ଉତ୍ତମ ବ୍ୟକ୍ତି, ପୁଣି ପବିତ୍ର ଆତ୍ମା ଓ ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ। ଏହି ପ୍ରକାର ଅନେକ ଅନେକ ଲୋକ ପ୍ରଭୁଙ୍କଠାରେ ସଂଯୁକ୍ତ ହେଲେ। ପରେ ସେ ସାଉଲଙ୍କୁ ଖୋଜିବା ପାଇଁ ତର୍ଶୀଶକୁ ବାହାରିଗଲେ। ପୁଣି ସେ ତାଙ୍କୁ ପାଇ ଆନ୍ତିୟଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତିୟଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ସେହି ସମୟରେ କେତେକ ଜଣ ଭାବବାଦୀ ଜେରୁସାଲମରୁ ଆନ୍ତିୟଖିଆକୁ ଆସିଲେ। ସେମାନଙ୍କ ମଧ୍ୟରୁ ଆଗାବ ନାମକ ଜଣେ ବ୍ୟକ୍ତି ଉଠି ସମୁଦାୟ ପୃଥିବୀରେ ମହାଦୁର୍ଭିକ୍ଷ ପଡ଼ିବ ବୋଲି ଆତ୍ମାଙ୍କ ଦ୍ୱାରା ଜଣାଇଲେ। ତାହା କ୍ଲାଉଦିୟଙ୍କ ସମୟରେ ଘଟିଲା। ସେଥିରେ ଶିଷ୍ୟମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଶକ୍ତି ଅନୁସାରେ ଯିହୁଦା ପ୍ରଦେଶ ନିବାସୀ ଭାଇମାନଙ୍କ ନିମନ୍ତେ ସାହାଯ୍ୟ ପ୍ରେରଣ କରିବାକୁ ସ୍ଥିର କଲେ। ଆଉ ସେମାନେ ମଧ୍ୟ ତାହା କରି ବର୍ଣ୍ଣବା ଓ ସାଉଲଙ୍କ ହସ୍ତରେ ପ୍ରାଚୀନମାନଙ୍କ ନିକଟକୁ ପଠାଇଦେଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ତାଡ଼ନା ପ୍ରାପ୍ତ ହୋଇ କେତେକ ଖ୍ରୀଷ୍ଟିଆନ ମାନେ ଆସି ଗ୍ରୀକମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲେ, ସେତେବେଳେ ଆନ୍ତିୟଖିଆ ମଣ୍ଡଳୀ ସ୍ଥାପିତ ହେଲା। ଜେରୁସାଲମର ମଣ୍ଡଳୀ ଆନ୍ତିୟଖିଆର ମଣ୍ଡଳୀକୁ ସାହାଯ୍ୟ କରିବା ପାଇଁ ବର୍ଣ୍ଣବାକୁ ପଠାଇଲେ। ଅତିରିକ୍ତ ଭାବେ ବର୍ଣ୍ଣବା ସାଉଲଙ୍କୁ ବ୍ୟକ୍ତିଗତ ଭାବରେ ନିମନ୍ତ୍ରଣ କଲେ ଯେ ସେ ଯେପରି ବର୍ଷେ ପର୍ଯ୍ୟନ୍ତ ତାଙ୍କ ସହିତ ରହି ଶିକ୍ଷା ଦେବେ। ଏହି ସମୟରେ ଏହି ଅଞ୍ଚଳରେ ବିଶ୍ୱାସୀମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟା ପାଇଲେ। ଏହି ସମୟ ବେଳକୁ ସମସ୍ତ ଦେଶରେ ମହାଦୁର୍ଭିକ୍ଷ ପଡ଼ିଲା। ଆନ୍ତିୟଖିଆ ମଣ୍ଡଳୀ ଯିହୁଦାର ଭାଇ ଭଉଣୀମାନଙ୍କ ପାଇଁ ସାହାଯ୍ୟର ଅର୍ଥ ସଂଗ୍ରହ କଲେ ଏବଂ ସେମାନେ ତା ବର୍ଣ୍ଣବା ଓ ସାଉଲଙ୍କ ଦ୍ୱାରା ପ୍ରେରଣ କଲେ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ତାହାକୁ ଆପଣା ଆପଣା ଜୀବନରେ ପ୍ରୟୋଗ କରି ପ୍ରଭୁଙ୍କ ଗୌରବ ନିମନ୍ତେ ବଞ୍ଚିବାକୁ ଚେଷ୍ଟା କରିବା। 19ରୁ 30 ପଦ ଅନୁସାରେ ଯେପରି ସୁସମାଚାର ଦ୍ୱାରା ମଣ୍ଡଳୀ ଗୁଡ଼ିକ ସଂଯୁକ୍ତ ଅଟନ୍ତି, ଆମ୍ଭମାନଙ୍କୁ ଅବଶ୍ୟ ପରସ୍ପରର ଯତ୍ନ ଓ ସାହାଯ୍ୟ କରିବାକୁ ହେବ। ଜେରୁସାଲମର ମଣ୍ଡଳୀରେ ଯିହୁଦୀମାନେ ପୂର୍ଣ୍ଣ ଥିଲେ। ଆନ୍ତିଓଖିଆ ମଣ୍ଡଳୀରେ ବିଜାତିମାନେ ପୂର୍ଣ୍ଣ ଥିଲେ। ସେମାନେ ପରସ୍ପରର ଯତ୍ନ ଓ ସାହାଯ୍ୟ କରୁଥିଲେ। ସେମାନେ ଆଞ୍ଚଳିକ ଦଳରେ ସୀମିତ ନ ରହି ଦୂରକୁ ଯାତାୟାତ କଲେ। ଆଦ୍ୟ ମଣ୍ଡଳୀ ସେମାନଙ୍କ ଦୈନନ୍ଦିନ ଜୀବନ ଦ୍ୱାରା କିପରି ଖ୍ରୀଷ୍ଟଙ୍କଠାରେ ଭାଇ ଓ ଭଉଣୀ ହୋଇପାରିଛନ୍ତି, ତାହା ପ୍ରଦର୍ଶନ କଲେ। ଆପଣଙ୍କର ମଣ୍ଡଳୀ କେଉଁ ପ୍ରକାର ଭାବରେ ଆପୋଷ ବୁଝାମଣା ସହିତ ପଡ଼ୋଶୀ ମଣ୍ଡଳୀ ଗୁଡ଼ିକୁ ସହଯୋଗ କରୁଅଛି? 25ରୁ 26 ପଦ ଅନୁସାରେ ଯେ କେହି ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା ଗ୍ରହଣ କରି ସେହି ବାକ୍ୟ ଅନୁସାରେ ଜୀବନଯାପନ କରେ, ସେ ପ୍ରକୃତ ଖ୍ରୀଷ୍ଟିଆନ। ଆମକୁ ଅବଶ୍ୟ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର ଏବଂ ଶିକ୍ଷାରେ ମନୋନିବେଶ କରିବାକୁ ହେବ। ବାକ୍ୟ ଶିକ୍ଷା କରିବାରେ ଓ ଶିକ୍ଷା ଦେବାରେ ଆପଣ କେତେ କଠିନ ପରିଶ୍ରମ କରୁଅଛନ୍ତି? ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆଜିର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ଆମେ ମଣ୍ଡଳୀ ଖ୍ରୀଷ୍ଟିଆନ ଭାବରେ ଉଚିତ ଯଥାର୍ଥ ଜୀବନ ବଞ୍ଚି ପରସ୍ପରର ସାହାଯ୍ୟ କରୁ କରୁ ଆପଣଙ୍କର ନାମକୁ ଉଚ୍ଚା ଉଠାଇବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।